ଭିତରୁ ବାହାରିଲା କେବଳ ଟଙ୍କା ଆଉ ଟଙ୍କା। ଏତେ ସାରା ଟଙ୍କା ଦେଖି ପୋଲିସ ମୁଣ୍ଡରେ ହାତ ଦେଲା। କାର ଭିତରେ ଯୁଆଡେ ପୋଲିସ ହାତ ମାରୁଥିଲା, ସେଇଠୁ ବାହାରୁଥିଲା ବଣ୍ଡଲ ବଣ୍ଡଲ ଟଙ୍କା। ପୋଲିସକୁ ଦେଖି କାର ମାଲିକ ହେଉଥିଲେ ଭୟରେ ଥରହର। ମାଡ଼ି ବସିଲା ପୋଲିସ, କାରରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ଭୟରେ ଥରହର ହୋଇ ହଡ଼ବଡ଼ ହୋଇଗଲେ ମାଲିକ। ମାଲିକଙ୍କର ଭୟ ଦେଖି ପୋଲିସ ଜାଣି ଦେଇଥିଲା କାର ଭିତରେ କିଛି ନା କିଛି ଅଛି। ଆଉ ଏହାପରେ ଆରମ୍ଭ ହୋଇଥିଲା ଯାଞ୍ଚ। ଆଉ ଏତେ ମାତ୍ରାରେ ଟଙ୍କା ବାହାରିଥିଲା ଯେ ସେହି ଟଙ୍କା ସବୁକୁ ପୋଲିସ ଜବତ କରିଥିଲା। ନିର୍ବାଚନ ବେଳେ ଜବତ ହେଉଛି ପୁଳା ପୁଳା ଟଙ୍କା। ଏତେ ଟଙ୍କା ଆସୁଛି କେଉଁଠୁ, ତାହା ସୃଷ୍ଟି କରୁଛି ବଡ଼ ପ୍ରଶ୍ନବାଚୀ। ଗତ କିଛି ଦିନ ହେବ ଭୁବନେଶ୍ୱର ସହରାଞ୍ଚଳ ମଧ୍ୟରେ ଯାଞ୍ଚ ଅଭିଯାନ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଥିବା ବେଳେ ଗତକାଲି ମଧ୍ୟାହ୍ନରେ SST 5ର ଏକ ଟିମ୍ ନ୍ୟୁ ଫରେଷ୍ଟ ପାର୍କ ରାସ୍ତାରେ ଯାଞ୍ଚ ଅଭିଯାନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏକ ଚାରିଚକିଆ ଯାନକୁ ସନ୍ଦେହବଶତଃ ଅଟକାଇଥିଲେ। ଯାଞ୍ଚ ସମୟରେ ଉକ୍ତ ଗାଡ଼ି ମଧ୍ୟରେ ମୋଟ 5 ଲକ୍ଷ ଟଙ୍କା ସନ୍ଦେହଜନକ ଅବସ୍ଥାରେ ରଖାଯାଇଥିବା ଦେଖିବାକୁ ମିଳିଥିଲା। ପଚରାଉଚରା ବେଳେ ସମ୍ପୃକ୍ତ ଗାଡ଼ିର ମାଲିକ ଶ୍ରୀ ରାଜେନ୍ଦ୍ର କୁମାର ଚମ୍ପତି ରାୟ କିମ୍ବା ଡ୍ରାଇଭର ଶ୍ରୀ ହୃଦାନନ୍ଦ ସିଂହ ଉକ୍ତ ଟଙ୍କା ସମ୍ପର୍କରେ କୌଣସି ସଠିକ୍ ବା ସାନ୍ତ୍ୱନାମୂଳକ ତଥ୍ୟ ପ୍ରଦାନ କରିବାରେ ଅସମର୍ଥ ପ୍ରକାଶ କରିଥିଲେ। ଫଳରେ ତାଙ୍କ ନିକଟରୁ ଉକ୍ତ ଟଙ୍କା ଜବତ କରାଯାଇଥିବା ବେଳେ ଟଙ୍କା ଫେରସ୍ତ ପାଇବା ପାଇଁ ଖୋର୍ଦ୍ଧାସ୍ଥିତ ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ କମିଟି ନିକଟକୁ ତାଙ୍କୁ ଅନୁମତି ପତ୍ର ଆଣିବାକୁ ହେବ ବୋଲି ସୂଚନା ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।